ପିଲାମାନେ ଭଲ ଅଛ? ଖାଇକି ସମସ୍ତେ ଆସିଛ? ଦେହ ଭଲ ଅଛି ସମସ୍ତଙ୍କର? ଆଜି ଆମେ ଗୋଟେ ତ ଆମେ ଗୀତ ବୋଲିକି ଶୁଣିଥିଲି, ଆଜି ଆମେ ଗୋଟେ ଗପ ଶୁଣିବା। ମୁଁ ଆଜି ଗପ କହିବି, ତମେ ଶୁଣିବ, ମୁଁ ତାପରେ ପ୍ରଶ୍ନ ପଚାରିବି, ହେଲା? ଆଜି ଆମେ କୋଉ ଗପ ଶୁଣିବା? କଇଁଚ ଆଉ ଠେକୁଆ ଗପ। ଅନେକ ଦିନ ତଳର କଥା। ଦୂର ଜଙ୍ଗଲରେ ଗୋଟିଏ କଇଁଚ ରହୁଥିଲା। ତାର ସମୟ ବହୁତ ଖୁସିରେ କଟି ଯାଉଥିଲା। କଇଁଚଟି ଆସ୍ତେ ଆସ୍ତେ ଦୌଡ଼ୁଥିବାରୁ ସେ ମନ ଦୁଃଖ କରୁଥିଲା। ସେଇ ଜଙ୍ଗଲରେ ମଧ୍ୟ ଗୋଟେ ଗର୍ବୀ ଠେକୁଆ ରହୁଥିଲା। ଠେକୁଆ ଦୌଡ଼ି ପାରୁଥିବାରୁ ମନେ ମନେ ଅହଙ୍କାର କରୁଥିଲା। ସେ କଇଁଚର ଧୀର ଚାଲିକୁ ଦେଖି କଇଁଚର ମଜା ଉଡ଼ଉଥିଲା। ଦିନେ ଠେକୁଆ କଇଁଚକୁ କହିଲା, "ହଇଓ କଇଁଚ ଭାଇ, ତୁମେ ମୋ ସହ ଦୌଡ଼ ପ୍ରତିଯୋଗିତା କରିପାରିବ କି?" "କାହିଁକି ନୁହେଁ, ମୁଁ ତୁମ ସହ ଦୌଡ଼ ପ୍ରତିଯୋଗିତା କରିପାରିବି।" ତେବେ ସେମାନଙ୍କର ଦୌଡ଼ ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ସେଠାରେ ଆସି ପହଞ୍ଚିଲେ। ପ୍ରତିଯୋଗିତା ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଗଲା। ଠେକୁଆ କହିଲା, "ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ପ୍ରଥମେ ଯାଇ ସେଇ ଦୂରରେ ଥିବା ପଡ଼ିଆ ପାଖରେ ପହଞ୍ଚିବ, ଏହି ପ୍ରତିଯୋଗିତା ସେ ଜିତିବ।" ପ୍ରତିଯୋଗିତା ଆରମ୍ଭ ହୋଇଗଲା। ପ୍ରତିଯୋଗିତା ଆରମ୍ଭ ହେବା ମାତ୍ରେ ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା, କିନ୍ତୁ କଇଁଚ ଧୀରେ ଧୀରେ ଦୌଡ଼ୁଥିଲା। ଠେକୁଆ ବହୁତ ଆଗରେ ଥିଲା, ହେଲେ କଇଁଚ ଠେକୁଆ ଠାରୁ ବହୁତ ପଛରେ ରହିଯାଇଥିଲା। ଏହିପରି ଭାବରେ କିଛି ଦୂର ଗଲା ପରେ ଠେକୁଆ ଠିଆ ହୋଇଗଲା ଆଉ ପଛକୁ ବୁଲି ଦେଖିଲା, ହେଲେ କଇଁଚ କୁଆଡ଼େ ଦେଖାଗଲା ନାହିଁ। ସେ ଭାବିଲା, ଏବେ ଆଉ କଇଁଚ ଏତେ ବାଟ ଆସିପାରିବ ନାହିଁ, ମୁଁ ଏବେ ଟିକେ ବିଶ୍ରାମ କରିଦିଏ। ଏହା ଭାବି ସେ ଗଛ ମୂଳରେ ବିଶ୍ରାମ ନେଲା। କିଏ ବିଶ୍ରାମ ନେଲା? ଠେକୁଆ। ଏହିପରି ଭାବରେ ବିଶ୍ରାମ କରୁ କରୁ ଠେକୁଆର ଆଖି ଲାଗିଗଲା। ଠେକୁଆ କିଛି ସମୟ ପରେ ନିଦରେ ଶୋଇ ପଡ଼ିଲା। କଇଁଚ ଧୀରେ ଧୀରେ ଠେକୁଆ ପାଖରେ ପହଞ୍ଚିଲା। କିଏ ପହଞ୍ଚିଲା? କଇଁଚ। ଚୁପଚାପ ଚୁପଚାପ ତାକୁ ପାରି କରି ଚାଲିଗଲା। ଏବେ କିଛି ସମୟ ପରେ ଠେକୁଆର ଆଖି ଖୋଲିଲା। ସେ ଉଠି ଦେଖିଲା କଇଁଚ ତାଠାରୁ ଆଗେଇ ଗଲାଣି। କିଏ ଆଗେଇ ଗଲାଣି? କଇଁଚ। ସେ ଉଠି ଦୌଡ଼ିବାକୁ ଲାଗିଲା। ସେ ଜୋରରେ ଦୌଡ଼ି ଦୌଡ଼ି କଇଁଚ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା। କିଏ ଜୋର ଜୋର ଦୌଡ଼ିବା ପାଇଁ ଚେଷ୍ଟା କଲା? ଠେକୁଆ। କଇଁଚ ଜିତିଯିବା ଗାର ପାଖରେ ପହଞ୍ଚି ଯାଇଥିଲା। କିଏ ଜିତିବା ଗାର ପାଖରେ ପହଞ୍ଚି ଯାଇଥିଲା? କଇଁଚ। ସେଠାରେ ଠେକୁଆ ପହଞ୍ଚି କଇଁଚ ଜିତି ଯାଇଥିବାର ଦେଖିଲା। ସେଠି କିଏ ପହଞ୍ଚିଲା ବେଳକୁ କଇଁଚ ପହଞ୍ଚି ଯାଇଥିଲା। ସେଠି ଯେତେବେଳେ କଇଁଚ ପହଞ୍ଚିଥିଲା, କିଏ ଦେଖିଲା ଜିତିବାର? ଠେକୁଆ। ଠେକୁଆ କହିଲା, "ସାଙ୍ଗ, ମତେ କ୍ଷମା କରିଦିଅ।" ଠେକୁଆ କାହାକୁ ଭୁଲ ମାଗିଲା? କଇଁଚକୁ। "ମୁଁ ତୁମକୁ ଭୁଲ ବୁଝିଥିଲି। ଏବେ ମୁଁ ମୋର ଭୁଲ ବୁଝିପାରିଲି। ଏବେ ଆମେ ଦୁଇ ଜଣ ସାଙ୍ଗ ହୋଇ ରହିବା।" କିଏ କିଏ ସାଙ୍ଗ ହୋଇ ରହିବେ? ପିଲାମାନେ, ଏବେ ବୁଝିଲ ତ? କେବେ କାହାକୁ ଛୋଟ ବୋଲି ଭାବିବନି। ଭଗବାନ କେବେ କାହା ଗର୍ବ ରଖିବେନି। ଏବେ ଆମେ ଏଇ ଗପରୁ କଣ ଜାଣିଲେ? ନା, କେବେ ମନରେ ଆମେ ଗର୍ବ ଅହଙ୍କାର ଆଣିବାନି, ହେଲା? କଣ ଆଣିବାନି? ଆଚ୍ଛା କହିଲ, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ତୁମେ କହିଲ, ଜଙ୍ଗଲରେ କିଏ କିଏ ଥିଲେ? କିଏ ଜୋରେ ଦୌଡ଼େ? ଠେକୁଆ। କାହାର କାହାର ପ୍ରତିଯୋଗିତା ହେଲା? ଆଚ୍ଛା, ଠେକୁଆ ଦୌଡ଼ି ଦୌଡ଼ି ଯାଇକି କୋଉଠି ପହଞ୍ଚିଥିଲା? ଗୋଟେ ଗଛ ବୁଦା ଉପରେ। ତାପରେ ସେ ସେଠି ଟିକେ ଶୋଇପଡ଼ିଲା। କଇଁଚ ଦୂରରେ ଥିବା ଦେଖି ଶୋଇପଡ଼ିଲା। ତାପରେ କଇଁଚ ଧୀରେ ଧୀରେ ଚାଲି ଯାଇ ଯାଇକି ଗାର ଯୋଉ ଗାର ପାଖରେ।